ଲୋକ ଆସୁଛନ୍ତି ତ?
ହଁ, ଆସୁଛନ୍ତି ଆମ ଲୋକ। ଇଏ କହୁଛନ୍ତି ପଇସା ଦେଇକି ଇଏ କରିଦିଅ କହୁଛନ୍ତି ନା କ'ଣ, ମୁଁ ଆଉ ଜାଣିନି ଏତେ। ସେ ସାନ ଭାଇ ବୁଝୁଛି ରାଜୁ।
ଆଚ୍ଛା।
ଟିକେ ରହିଲ, ମୁଁ ଡାକୁଛି। ମିଡ଼ିଆ ଫିଡ଼ିଆ ଦେଇକି ତାକୁ ହାଇଲାଇଟ୍ କରିଦେଲେ ଭଲ।
ସିଏ ତାଙ୍କର କ'ଣ ହେବେ?
ସ୍ତ୍ରୀ।
ସିଏ କହିପାରିବେନି?
କାନ୍ଦିକି କହୁଛି କ'ଣ ତାଙ୍କ ଆଡ଼ିକି ଅନେଇ।
ଯାହା କହିବାର ଅଛି ମୋ ଆଡ଼କୁ ଅନେଇକି କହିଦିଅନ୍ତୁ।
ହଁ, କହିଦିଅ ଯାହା କହିଲେ କେତେ ଡିପୋଜିଟ୍ କର, କେତେ କହିଲେ।
ମୋ ଆଡ଼କୁ ଅନେଇକି ଟିକେ କହିଦିଅନ୍ତୁ, ଯାହା କହିବାର ଅଛି କହିଦିଅନ୍ତୁ ଏଇଠି। କହିଦିଅନ୍ତୁ।
କହିଲେ ତମର 5, 7, 6 ଲକ୍ଷ ଟଙ୍କା ଲାଗିବ। ଆମେ କହିଲୁ ହଁ ଯେ ଏତେ ଲାଗିବ? ମୋ ସାନ ପୁଅ କହିଲା 7 ଲକ୍ଷ ଲାଗିଲେ ବି ମୁଁ ଦବା ପାଇଁ ଏଗ୍ରି ଅଛି ବେଙ୍ଗଲୋର, କିନ୍ତୁ ମୋ ବାପା ଭଲ ହେଇକି ଫେରିବା ଦରକାର। ସେମାନେ କହିଲେ ହଁ, ଆମେ ଅପରେସନ୍ କଲା ପରେ ଏତିକି ତମେ ଡିପୋଜିଟ୍ କର।
8-10 ଘଣ୍ଟା ଲାଗିବ।
8, 10 ଘଣ୍ଟା ଲାଗିବ, 2ଟା ତାର ଅପରେସନ୍ ହବ, ପୁରା ସକ୍ସେସଫୁଲ୍ କହିକି ତାଙ୍କର ନେଇଗଲେ। ନେଇକି ଅପରେସନ୍ ଭିତରେ ନାଇଲେ, ନାଇକି ବ୍ଲଡ଼ ଦେବା ସମୟରେ, ବ୍ଲଡ଼ଟା ତ ତମେ ଦବ, ମୋ ପାଖରୁ କାହିଁ ତମେ ସାଇନ୍ ନେଲ? ତାଙ୍କର ୱାଇଫ୍ କିଏ, ତମେ ସାଇନ୍ କର କ'ଣ ପାଇଁ?
ହୁଁ ହୁଁ।
ଏଇଭଳିଆ ଘଟଣା ମୁଁ କ'ଣ କୁହନି। ମୋ ସ୍ୱାମୀଟାକୁ ମାରିଦେଲେ, ଜିଅନ୍ତା ମାରିଦେଲେ, କାଟିଦେଲେ।
ସେଠି ଯାଇକି ସାଲାଇନ୍
ସେଇ 6 ଘଣ୍ଟା 7 ଘଣ୍ଟା ତିନି ଚାରିଟା ଡକ୍ଟର ମିଶିକି ମାରିଛନ୍ତି ତାକୁ। ମୋ ସ୍ୱାମୀ ଯଦି ତମେ ଯଦି ଏତେ ଅପରେସନ୍ କଲ, ତମେ ତାକୁ ଆଇସିୟୁରେ ରଖିଲନି, ଆମେ କ'ଣ ପଇସା ଦେବା ପାଇଁ ଏଗ୍ରି ଥିଲୁ ନେଇକି? ଆମେ ତ ସେ ପୁଅ ତାର କରିଛି, ଜାଣିନି, ମୁଁ ଜାଣିନି।
ଡିପୋଜିଟ୍ କେତେ କରିଥିଲେ? ଆଚ୍ଛା।
30 ଆଉ 1.5 ଲକ୍ଷ ନା
ସମୁଦାୟ 2.5 ପର୍ଯ୍ୟନ୍ତ ଯାଇଛି। ସେ ଡିପୋଜିଟ୍ କରିସାରିଛି, କହିଲା 2:30 ବାଜିଗଲାଣି।
କେତେ ଦିନ ହେଲାଣି ଇଏ କରିଥିଲେ? ଆଡ଼ମିସନ୍ କେତେ ଦିନ ହେଲା ହେଇଛି?
ପୁଅକୁ ଡାକ, ସେ କହିବ, ମୁଁ
6 ଦିନ।
ହଉ, Thank you.
କହିପାରିବିନି।
ତ ଏ ଥିଲା ମୃତ ବ୍ୟକ୍ତିଙ୍କର ପତ୍ନୀଙ୍କର ପ୍ରତିକ୍ରିୟା। ତ ଏଭଳି ଘଟଣା ଯେତେବେଳେ ଆଜି ସାମ୍ନାକୁ ଆସୁଛି, ତ ଯେଉଁ ଘଟଣାକୁ ଲୁଚାଇ ଦିଆଯାଇଥିଲା, ତ ଏ ଘଟଣାର ଯୋଉ ସମ୍ୟକ ତଥ୍ୟ ଆମେ ସାମ୍ନାକୁ ଆଣିଲୁ, ତ ପୁରା ତଥ୍ୟ ଏବେ ସାମ୍ନାକୁ ଆସିବା ଦରକାର ଯେ ସେ ତାଙ୍କର ଅପରେସନ କରିବା ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ହେଲେ ପ୍ରଥମେ 2 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା, ଆଉ 5 ଲକ୍ଷ ଟଙ୍କା ଦାବି ହୋଇଥିଲା ଏବଂ 5 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଥିଲେ। ତା ସତ୍ତ୍ୱେ ବି କେମିତି ଘଟିଲା ଯୁବକଙ୍କର ମୃତ୍ୟୁ, କେମିତି ଘଟିଲା ସେ ବ୍ୟକ୍ତିଙ୍କର ମୃତ୍ୟୁ, ଏହା ହିଁ ଉଠୁଛି ବଡ଼ ପ୍ରଶ୍ନ ଯେ ଡାକ୍ତରଙ୍କର ଅବହେଳା ଯୋଗୁଁ ଘଟିଛି ଏଭଳି ମୃତ୍ୟୁ। ବା ଯେଉଁ କଥା କୁହାଯାଉଛି, ଯଦି ସ୍ପାଇନାଲ କର୍ଡ ଅପରେସନ ହେଉଥିଲା ତେବେ ମଥା ପଛପଟ କଣ ପାଇଁ କଟାଯାଇଥିଲା? ଯାହା ସବୁ କିଛି ତଥ୍ୟକୁ ଲୁଚାଇବା ପାଇଁ ସେଠି ପ୍ରଥମେ ଡେଡ୍ ବଡିକୁ ପୁରା ସିଲ୍ କରିଦିଆଯାଇଥିଲା ଯେ ଡେଡ୍ ବଡିର କୌଣସି ଅଂଶ ଦୃଶ୍ୟ ପଦାକୁ ଆସିନଥିଲା, କେବଳ ତାଙ୍କ ପତ୍ନୀ ଓ ତାଙ୍କର ଜଣେ ସହଯୋଗୀ ବା ପଡ଼ୋଶୀ ତାଙ୍କ ସ୍ଥାନରେ ଥିଲେ ଏବଂ ସେ ରଖିଥିଲେ ଏଭଳି ପ୍ରତିକ୍ରିୟା। ତ ଏ ଘଟଣା ସାମ୍ନାକୁ ଆସିଲା ପରେ କେତେ ସଚେତନ ହେଉଛନ୍ତି ସେଇ ସମ୍ ହସ୍ପିଟାଲର କର୍ତ୍ତୃପକ୍ଷ, ଏବଂ ପୁଣି ଏଇ ଘଟଣା ସାମ୍ନାକୁ ଆସିଲା ପରେ ପୁରା ସ୍ପଷ୍ଟ ହୋଇଯାଉଛି ଯେ ଏ ଗୋଟିଏ ଘଟଣା ନୁହେଁ, ହୁଏତ ବହୁବାର ଏ ଘଟଣା ଘଟୁଛି ଯେଉଁ ଘଟଣାକୁ ଚପାଇ ଦେଉଛନ୍ତି କର୍ତ୍ତୃପକ୍ଷ ଲକ୍ଷାଧିକ ଟଙ୍କା କାରବାର କରି। ତ ଦେଖିବାର ବାକି ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କଣ ଆଉ ଆଗାମୀ ଦିନରେ ଏଇଭଳି ଘଟଣା ସାମ୍ନାକୁ ଆସୁଛି ନା ଏ ଘଟଣାରେ ଏଇଠି ରୋକ ଲାଗୁଛି ନା ପ୍ରଶାସନିକ ସ୍ତରରେ ଏ ଘଟଣାକୁ ଚପାଇ ଦିଆଯାଉଛି। ସବୁକିଛି ସମ୍ବେଦନଶୀଳ ଘଟଣା ଘଟି ଯାଇଥିଲା ପରେ ବି କିଭଳି ଏ ଘଟଣାକୁ ଚପାଇ ଦିଆଗଲା ତା ମଧ୍ୟ ଦୃଶ୍ୟ ଆମେ ସାମ୍ନାକୁ ଆଣିଲୁ। ତ ଏ ତଥ୍ୟ ସାମ୍ନାକୁ ଆସିଲା ପରେ କେତେ ସଚେତନ ହେଉଛନ୍ତି ଲୋକେ ବା କେତେ ସଚେତନ ହେଉଛନ୍ତି ସମ୍ ହସ୍ପିଟାଲ ପ୍ରତି, ଯେଉଁ ସମ୍ ହସ୍ପିଟାଲକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତ ଆଗକୁ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରୁଛୁ। ତ ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଭାଇ ଆମର ସଡ଼ୁ ଜଣେ ହେଉଛି ଆଜ୍ଞା ଆକ୍ସିଡେଣ୍ଟ ହେଇଥିଲେ ଟ୍ରେନରେ। 20-25 ବର୍ଷ ହେଲା ସେ ଘରେ ଥିଲେ।
ହୁଁ
ଯଦି ଘରେ ଥିଲେ ସେତେବେଳେ ଟିକେ କ'ଣ ଭଲ କରାହେଇଥିଲା, ଲକ୍ଷେ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇ।
ହୁଁ
ବେକଟା ଟିକେ ବେଣ୍ଡ ହେଇକି ରହୁଥିଲା ଆଉ ଟିକେ ଧାପେଇକି ଚାଲୁଥିଲେ, କାହିଁକିନା 7, 6, 7, 6.5 ଫୁଟ ଉଞ୍ଚା ଲୋକ, ଟିକେ ତଳେଇକି ଧାପେଇକି ଚାଲନ୍ତି।
ହୁଁ
ଯଦି ଚାଲନ୍ତି ବେନ୍ ବି ବେଳେବେଳେ କାମ କରେନି ତାଙ୍କର।
ହୁଁ ହୁଁ
ଯଦି କରେନି ସବୁ ପଇସା ପତ୍ର ବି ଅଭାବ ଲୋକ, ସେମାନେ କରିପାରୁନଥିଲେ ପୁତୁରାମାନେ।
ହୁଁ।
ପୁତୁରାମାନେ ଇନକମ୍ ହେଇସାରିଲା ପରେ ସେଇଠୁ ପୁତୁରାମାନେ କ'ଣ କରୁଛନ୍ତି ନା, ପୁତୁରାମାନେ ଆସିକି ପଇସା ପତ୍ର ଖର୍ଚ୍ଚ କରିକି ସମ୍ ହସ୍ପିଟାଲରେ ପରାମର୍ଶ ନେଲେ।
ଆଡ଼ମିସନ୍ କର। ହୁଁ
କିନ୍ତୁ ସମ୍ ହସ୍ପିଟାଲ ପରାମର୍ଶ ନେଲା ପରେ ସେ 100% କହିଲେ ଯେ ହେଉଛି ଠିକ୍ କରିଦେବୁ, ବୁଝିପାରିଲେ, 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏମିତି, କିନ୍ତୁ ଆଜ୍ଞା ଆପଣ 2 ଲକ୍ଷ ଟଙ୍କା ଆଗେ ହେଉଛି ଡିପୋଜିଟ୍ କରିବେ, ବୁଝିପାରିଲେ।
ହୁଁ ହୁଁ ହୁଁ।
ସେଠୁ 2 ଲକ୍ଷ ଟଙ୍କା ଡିପୋଜିଟ୍ ହେଲା। 3-4 ଦିନ ହେଲା ପରାମର୍ଶ ଚାଲୁଥିଲା। 2 ଲକ୍ଷ ଟଙ୍କା ଡିପୋଜିଟ୍ ଆଜି ହେଲା ନା କାଲି ହେଲା, ଆଜି ଅପରେସନ୍ 6ରୁ 6 ଷ୍ଟାର୍ଟ ହେବ।
କିନ୍ତୁ 6ରୁ 6 ଯେଉଁ ଷ୍ଟାର୍ଟ ହେଇସାରିଲା ପରେ ନା, ସକାଳ 6ରୁ ରାତି 6ରେ ସରିବ।
ସକାଳ 6ରୁ ନା ସନ୍ଧ୍ୟା 6ରୁ? ସନ୍ଧ୍ୟା 6ରେ, ହଁ।
କିନ୍ତୁ 7ଟା ହେଇଗଲା, ସେଇଠୁ ଆଣିଲେ। ସେଇଠୁ ଆମେ ସେଇଠୁ ସାର୍ଙ୍କ ପଛେ ପଛେ ମୁଁ ଗୁଡ଼େଇକି ଆଇନି ପାତ୍ର ବାବୁଙ୍କ ପଛେ ପଛେ। ସାର୍ କହିଲେ କିଛି ନାହିଁ, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ, ଆଉ ଗ୍ୟାରେଣ୍ଟି ଦେଇଛି। ଏଇସବୁ ଜିନିଷ ଭିତରେ ଆମ ମନ ଟିକେ ଖୁସି ରହିଲା। କିନ୍ତୁ ଅଧଘଣ୍ଟା ଆସିନି, ତାପରେ ଏ ଘଟଣାଟି ହେଲା। ଏଇ ଘଟଣାଟା ହେଲା ପରେ ଆମେ ଏଇ ସାଙ୍ଗେ ଏଇ ଅବସ୍ଥାରେ ରହିଛୁ ସବୁ।
ଆପଣମାନଙ୍କୁ କେତେବେଳେ ଜଣେଇଲେ?
ଆମେ 6:30 7 ଭିତରେ।
ସନ୍ଧ୍ୟା।
ଆମେ ତ ଥିଲୁ ଆଉ।
ସକାଳୁ ଅପରେସନ୍ ଠିକ୍ ଠାକ୍ ଥିଲା?
ପୁରା ଠିକ୍ ଥିଲା 6ଟା ପର୍ଯ୍ୟନ୍ତ। ଅପରେସନ୍ରୁ ବାହାରିକି ଆସିଲା ଇଆଡ଼ିକି ଯେଉଁ ରୁମ୍କୁ, ସେତେବେଳେ ପର୍ଯ୍ୟନ୍ତ ଠିକ୍। ବେଡ଼୍ ବିଛା ହେଲା ସେ ପର୍ଯ୍ୟନ୍ତ ଠିକ୍। ତା ଅଧଘଣ୍ଟା ପରେ ଦେଖିଲା ବେଳକୁ ପେସେଣ୍ଟ
ଏଇଟା ଅପରେସନ୍ ଥିଏଟରରେ ଏଇଟା ହେଲା ନା ବାହାରେ ହେଲା?
ନା, ବାହାରେ। ଅପରେସନ୍ ଅଲରେଡ଼ି ସରିକି ଆସିଲା ସୂକ୍ଷ୍ମ ଉପରେ କେଉଁଠିକି ରହିବା ପାଇଁ ରୁମ୍ରେ, ରୁମ୍ ମାନେ ଏଠି।
ଆପଣଙ୍କ ବେଡ଼୍ରେ?
ହଁ, ବେଡ଼୍ରେ। କିନ୍ତୁ କେବିନ୍ ମିଳିଲାନି, ବେଡ଼୍ରେ ରଖିଦେଲେ। କହିଲେ କାଲି ସକାଳେ କେବିନ୍ ଦେବା, ବୁଝିପାରିଲେ? ବେଡ଼୍ ବାସ୍, ଆଇସିରେ ଟୋଟାଲ୍ ନାହିଁ 1%।
ଅପରେସନ୍ ପରେ ତ ଆଇସିୟୁରେ ରଖିବା କଥା। ଆଇସିୟୁ ନାହିଁ ଯଦି ଅପରେସନ୍ କେମିତି ହେଲା?
ହଁ, ସେଇ କଥା ଆଜ୍ଞା, ଆମେ ତ ଜାଣିପାରୁ ନା।
ଆପଣ କୋଶ୍ଚିନ୍ କରିଥିଲେ?
ମୁଁ ଆଜ୍ଞା ଏଇ ବା ପରେ ଜାଣୁ, ଏଟା କ୍ୱେଶ୍ଚନ୍ କଲା ପରେ ଝଗଡ଼ା ଘାଣ୍ଟି ଗଣ୍ଡଗୋଳ ସବୁ ଚାଲିଛି, ଆଉ କ'ଣ ଏଇଆ ହେଇଛି କଥାଟି।
ଆଚ୍ଛା, ଆପଣ କ'ଣ କହୁଛନ୍ତି ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷ?
ଆଉ ଏବେ ନା ସେମାନେ କହୁଛନ୍ତି, ମୁଁ ତ କିଛି ଜାଣିନି। ସେ ଆମର ବଡ଼ ଭାଇ ଯିଏ ଆମର ରାଜୁ ଭାଇ, ସିଏ ଇଣ୍ଟରଫାଇ କରୁଛନ୍ତି କାହାର ଯାହା ମାରଫତରେ ଏଠିକି ଆସିଛନ୍ତି, ଯେଉଁ ଯାହା ସହିତ ତାଙ୍କ ସହିତ କ'ଣ କଥା ହେଇଛନ୍ତି। କହିଲେ ଚୁପ୍ ରୁହ ଟିକେ, କ'ଣ ଇଏ କରିକି ରାତି ଭିତରେ କ'ଣ ଫାଇନାଲ୍ କରିବା। ଏଇଆ ହେଲା କଥା।
Okay, thank you.